ଓଡ଼ିଶା ରାଧାକୃଷ୍ଣ ସେବା ପରିବାର ବାଙ୍ଗାଲୋର ତରଫରୁ ପବିତ୍ର ମକର ସଂକ୍ରାନ୍ତି ଅବସରରେ ୩ ଦିନ ଧରି ଦ୍ୱିତୀୟ ବାର୍ଷିକ ଅଷ୍ଟମ ପ୍ରହରୀ ନାମ ଯଜ୍ଞ ବାଙ୍ଗାଲୋରର ହୋସାରୋଡ ପରପନ୍ନା ଆଗ୍ରହାରା ଇଲେକ୍ଟ୍ରୋନିକ ସିଟି ଠାରେ ଧୁମଧାମରେ ପାଳନ ହୋଇଯାଇଛି। ହରେକୃଷ୍ଣ ହରେରାମରେ ପୁରା ବାଙ୍ଗାଲୋର ପ୍ରକମ୍ପିତ ହୋଇଯାଇଥିଲା। ବାଙ୍ଗାଲୋରରେ ରହୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ଯୋଗଦାନ କରି ହରିନାମ ଜପିଥିଲେ। ପାଖାପାଖି 30,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ରାଧାକୃଷ୍ଣ ସେବା ପରିବାର ବାଙ୍ଗାଲୋରର କହିବା କଥା, ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ କିଭଳି ଭାବରେ ବାହାର ରାଜ୍ୟରେ ପାଳନ କରିହେବ, ସେ ହେଉଛି ଆମ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶା ରାଧାକୃଷ୍ଣ ସେବା ପରିବାରର ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ସେଠୀ, ସମ୍ପାଦକ ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକଙ୍କ ନେତୃତ୍ୱରେ ଏବଂ ଓଡ଼ିଶା ରାଧାକୃଷ୍ଣ ସେବା ପରିବାର ବାଙ୍ଗାଲୋରର ସମସ୍ତ ମେମ୍ବରମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ତା ସହିତ ବାଙ୍ଗାଲୋରରେ ଥିବା ସମସ୍ତ ଓଡ଼ିଶା ଟ୍ରଷ୍ଟମାନେ ମଧ୍ୟ ଯୋଗ ଦେଇଥିଲେ। ବାଙ୍ଗାଲୋରରୁ ମାଧବ ବେହେରାଙ୍କ ରିପୋର୍ଟ, PS news Bharat.